ବଢ଼ାଇଲା କୋରନା, ଫେରିଲା ମାସ୍କ କଟକଣା। କରୋନାର ନୂଆ ଭାରିଆଣ୍ଟ ବଢ଼ାଇଲା ଟେନସନ। ଚଣ୍ଡିଗଡ଼ରେ ଫେରିଲା ମାସ୍କ କଟକଣା। କରୋନା ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ରେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ। ସ୍ଥାନକୁ ନଯିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପ୍ରଶାସନ। ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶରେ ପୁଣି କରୋନା ଭୟ। ଗଲା 24 ଘଣ୍ଟାରେ ଦେଶର କରୋନା ସଂକ୍ରମଣରେ ଜୀବନ ହାରିଛନ୍ତି କେରଳରୁ 3 ଜଣ, କର୍ଣ୍ଣାଟକରୁ 2 ଜଣ ଏବଂ ପଞ୍ଜାବରୁ ଜଣେ ଆକ୍ରାନ୍ତ ଜୀବନ ହାରିଛନ୍ତି। 24 ଘଣ୍ଟାରେ ମୋଟ 358 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେରଳରେ ଚିହ୍ନଟ ହୋଇଛନ୍ତି 300 ନୂଆ ସଂକ୍ରମିତ। ସେପଟେ କର୍ଣ୍ଣାଟକ ପରେ ଚଣ୍ଡିଗଡ଼ରେ ଫେରିଲା ମାସ୍କ। ଭାରତରେ ନୂଆ ଭାରିଆଣ୍ଟ 21 ରୋଗୀ ଚିହ୍ନଟ ହେବା ପରେ କଟକଣା ପୁଣି ହୋଇଛି। ଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି, ଯାହାକୁ ନେଇ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ସଂକ୍ରମଣ ରୋକିବା ଦିଗରେ ଆଲୋଚନା ହୋଇଛି। ସେପଟେ କେରଳ ଓ କର୍ଣ୍ଣାଟକରେ ସୀମିତ ନାହିଁ। କରୋନାର ଏହି ନୂଆ ଭାରିଆଣ୍ଟ 18 ରାଜ୍ୟକୁ ଏହି ସଂକ୍ରମଣ ବ୍ୟାପିବାର ଖବର ସାମ୍ନାକୁ ଆସିଛି। ହସ୍ପିଟାଲକୁ ଗଲେ ରୋଗୀ ଏବଂ ସମ୍ପର୍କୀୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ। କରୋନା ଲକ୍ଷଣ ଥିଲେ ଡାକ୍ତରଙ୍କ ପରାମର୍ଶ ନେବା ସହ RT-PCR test କରନ୍ତୁ। କରୋନା ପଜିଟିଭ ହୋଇଥିଲେ 7 ଦିନ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି ଚଣ୍ଡିଗଡ଼ ପ୍ରଶାସନ। ସେପଟେ କର୍ଣ୍ଣାଟକରେ ଆଉ 2 ଜଣଙ୍କ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 20ଟି ନୂଆ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ବଢ଼ୁଥିବାରୁ ସୋମବାର କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖି କରୋନା ଭଳି ରୋଗ ଉପରେ ନଜର ରଖିବାକୁ ପରାମର୍ଶ ଦେଇଥିଲେ। ଏଥିସହ ସଂକ୍ରମିତ ସମ୍ପର୍କରେ ତୁରନ୍ତ ରିପୋର୍ଟ କରିବାକୁ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତିକୁ ନଜରରେ ରଖି କର୍ଣ୍ଣାଟକରେ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ବରିଷ୍ଠ ନାଗରିକ ଓ ବହୁବିଧ ରୋଗରେ ପୀଡ଼ିତ ଲୋକମାନଙ୍କୁ ମାସ୍କ ପରିଧାନ କରନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।